ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ ଆଣିଛି। ତ ଯେଉଁଟାକି ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଯଦି ଆମର ପ୍ରେଗନେନ୍ସି ସମୟରେ ପେଟରେ ଗାର ପଡ଼ୁଛି, ତାହେଲେ ପୁଅ ହେବ କି ଝିଅ? ଠିକ୍ ଅଛି, ତ ୟାକୁ ନେଇକି କିଛି ପୁଅ ଝିଅ ଭିତରେ ଲିଙ୍କ ଅଛି କି? ତ ମୁଁ ଆଜି ମୋ ନିଜ ଏକ୍ସପିରିଏନ୍ସରୁ, ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରିବି ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓଟି ପସନ୍ଦ ଆସିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଏମିତି କିଛି ଭିଡ଼ିଓ। ତ ଯେତେବେଳେ ମୋର ଡେଲିଭରି ହେଇଥିଲା, ମୁଁ ତ ଏତେ କିଛି ଜାଣିନଥାଏ ସେତେବେଳେ। ଫାଷ୍ଟ ଫାଷ୍ଟ ଯେତେବେଳେ ହେଇଥିଲା, ତ ସେଇ ସମୟରେ କ'ଣ ହେଇଥିଲା ନା, ମୋ ପେଟରେ ଗୋଟେ ଲାଇନ୍ ପଡ଼ିଥିଲା। ତ ଯେଉଁଟାକି ମୁଁ ପାଖାପାଖି 5 ମାସ ହେଲା ବେଳେ ଦେଖିଲି। ତ ସେଇ ସମୟରେ କ'ଣ ହେଇଥିଲା ନା, ସେଇ ଗାରଟା ଯେଉଁ ପଡ଼ିଥିଲା, ମୁଁ ସେତେବେଳେ ଜାଣିନଥିଲି କି କ'ଣ ପାଇଁ ଏମିତି ଗାର ଫାର ପଡ଼ିଛି। ତ ଯେତେବେଳେ ମୁଁ ମାନେ ନର୍ମାଲି ଆପଣମାନେ ଯେମିତି ଜାଣିଥିବେ କି ଗାଁ ଗହଳିରେ ପେଟ ଦେଖିକି ଲୋକମାନେ କହିଦିଅନ୍ତି କି ଝିଅ ହେବ କି ପୁଅ। ତ ସେଇ ସମୟରେ କ'ଣ ହେଇଥିଲା ନା, ଲାଇନ୍ଟା ଯେତିକି ଯେତିକି ସମୟ ବଢ଼ି ବଢ଼ିଗଲା, ଲାଇନ୍ର ମାତ୍ରାଟା ସେତିକି ଗାଢ଼ା ହେଇଗଲା। ତ ମୁଁ କହିଲି, ଆରେ, ଏମିତି କ'ଣ ହେଉଛି? କ'ଣ ରୋଗ ଫୋଗ ହେଇଗଲା ନା କ'ଣ? ତ ତାପରେ ଯେତେବେଳେ ଗାଁର ସ୍ତ୍ରୀ ଲୋକଙ୍କୁ ଦେଖେଇଲି, ସିଏ ମୋତେ କହିଲେ କି ଗର୍ଭରେ ପୁଅ ଅଛି କି ଝିଅ ଅଛି, ସେମାନେ ମୋତେ କହିଥିଲେ। ତ ଏଇଟା ମୁଁ ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ କି କ'ଣ ହେଇଥିଲା କଥାଟା। ତ ତାପରେ ମୁଁ ଡକ୍ଟରଙ୍କ ପାଖକୁ ଯେତେବେଳେ ଭିଜିଟ୍ କରିଥିଲି, ଡକ୍ଟରଙ୍କୁ କହିଥିଲି ଏଇ କଥାକୁ ନେଇକି। ମୋତେ ଡକ୍ଟର କହିଥିଲେ କି ଶୁଣନ୍ତୁ, ଯେହେତୁ ଆପଣ ଏବେ ଗର୍ଭବତୀ ଅଛନ୍ତି, ତ ଆପଣଙ୍କ ବଡ଼ିରେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଦୁଇଟା ଯାକ ହରମୋନ୍ ଅଛି, ଯେଉଁଟାକି ଅଧିକ ମାତ୍ରାରେ ବଢ଼ିଥାଏ, ଯାହାଫଳରେ କି ଗୋଟେ ମେଲାନିନ୍ ନାମକ ଗୋଟେ ତତ୍ତ୍ୱ ବଢ଼ି ଯାଇଥାଏ, ଯେଉଁଟାକି ଯାହାଫଳରେ କ'ଣ ହେଇଥାଏ ନା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଳା ଦେଖାଯାଇଥାଏ। ମାନେ ପର୍ଟିକୁଲାର କିଛିଟା ଏରିଆ ଅଛି ଯେଉଁଟାକି କଳା ଦେଖାଯାଇଥାଏ, ଆଉ ଯାହାକୁ କି ମେଡ଼ିକାଲ ଭାଷାରେ ହାଇପର ପିଗମେଣ୍ଟେସନ୍ କହନ୍ତି। ତ ଏଇଟା କଳା ପଡ଼ିବାର ମାନେ ହେଉଛି ଆପଣଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ବହୁତ ବଢ଼ିଆ ଭାବେ ଅଛି ଆଉ ଆପଣଙ୍କ ଗର୍ଭରେ ଥିବା ଶିଶୁ ବହୁତ ସୁସ୍ଥ ଅଛି। ତେବେ ଏବେ ଆସିବା ମୋ କଥା ଉପରକୁ। ଏଇଟା ତ ଗଲା ମେଡ଼ିକାଲ ସାଇନ୍ସ। ତ ମୋତେ ଦେଖିକି, ମୋ ଗର୍ଭକୁ ଦେଖିକି ଗାଁରେ ଯେଉଁ ମା ମାଉସୀମାନେ କହିଥିଲେ, କ'ଣ କହିଥିଲେ ସେମାନେ? ଆକ୍ଚୁଆଲି ସେଇ ସମୟରେ କହିଥିଲେ କି ପେଟର ଆକାର, ସେଇ ସମୟରେ ଆକ୍ଚୁଆଲି ମୋର ପେଟର ଆକାର ବିଲକୁଲ ବି ଜଣାପଡ଼ୁନଥିଲା। ଆଉ ସେଇ ସମୟରେ ଗାର ପୁରା ଏକଦମ ଗାଢ଼ା ହେଇକି ଜଣାପଡ଼ୁଥିଲା ଫାଷ୍ଟ ପ୍ରେଗନେନ୍ସିରେ। ଆଉ ସେମାନେ କହିଥିଲେ କି ଦେଖିବୁ, ଏଇଥର ତୋର ଝିଅଟେ ହେବ। ଆଉ ସତକୁ ସତ, ବିଶ୍ୱାସ କରିବେନି, ମୋର ଝିଅ ହିଁ ହେଇଥିଲା। ଆଉ ଯେତେବେଳେ ଗର୍ଭରେ ପୁଅ ଥିଲା, ସେଇ ସମୟରେ ପେଟରେ ଯେଉଁ ଲାଇନ୍ ପଡ଼େ ମଝିରେ, ପେଟ ମଝିରେ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଗୋଟେ ଛାତିଠୁ ଆରମ୍ଭ କରି ପେଟ ପର୍ଯ୍ୟନ୍ତ ଗୋଟେ ଲାଇନ୍ ପଡ଼େ। ତ ସେଇ ଲାଇନ୍ଟା ଆକ୍ଚୁଆଲି ମୋର ଏତେ ବି ଗାଢ଼ା ନଥିଲା, ବିଲକୁଲ ଫିକା ଥିଲା। ଠିକ୍ ଅଛି, ମାନେ ବେଶୀ ଗାଢ଼ା ନଥିଲା, ବାସ୍ ହାଲକା ହାଲକା ଫିକା ଥିଲା। ମାନେ ଯେତିକି ଝିଅ ବେଳେ ଗାଢ଼ା ପଡ଼ିଥିଲା, ସେତିକି ଗାଢ଼ା ନଥିଲା। ତ ସେଇ ସମୟରେ ମୋତେ କହିଥିଲେ କି, ପେଟ ଦେଖିକି କହିଥିଲେ କି ଦେଖିବୁ, ତୋର ପୁଅଟେ ହେବ। ତ ଫାଇନାଲି ସେମାନଙ୍କ କଥା ସତ ହିଁ ହେଇଥିଲା। ଆଉ ମେଡ଼ିକାଲ ସାଇନ୍ସ ହିସାବରେ ତ କଥା ହେଉଛି ଏଇଆ, ବଟ୍ ପୁରୁଣା ଲୋକଙ୍କ ହିସାବରେ ତାଙ୍କର କଥା ବାଜିଥିଲା ମୋ ଉପରେ। ୟା ମାନେ ନୁହେଁ ଯେ ଏଇଟା ସବୁ ମହିଳାଙ୍କ କ୍ଷେତ୍ରରେ ସମାନ ହେବ। ଏଇ ଲକ୍ଷଣ ଗୁଡ଼ାକ କେବଳ ହରମୋନ୍ ଉପରେ ହିଁ ଡିପେଣ୍ଡ କରିଥାଏ। ସିଓର ହେବା ମୁସ୍କିଲ କି ଆପଣଙ୍କ ଗର୍ଭରେ ପୁଅ ଅଛି କି ଝିଅ, ଖାସ କରି ଲାଇନ୍ରୁ ନେଇକି। ତ ଯେମିତିକି ଆପଣମାନଙ୍କୁ ପୁଅ କିମ୍ବା ଝିଅ ଦରକାର ଥିଲେ ମୁଁ କ'ଣ ଟ୍ରାଏ କରିଥିଲି, ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ ବି କରିପାରନ୍ତି। ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣାଇବେ। ଆପଣଙ୍କର ଡାଉଟ୍ କ୍ଲିୟର ହେଲା କି ନାହିଁ, ସେଟା ହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।